ଫ୍ରେଣ୍ଡସ୍, ମାର୍ଗଶିର ମାସ ବର୍ଷର ସବୁଠାରୁ ପବିତ୍ର ମାସ ହୋଇଥାଏ ଓ ମାଣବସା ଗୁରୁବାର ଓଷା ବି ସବୁଠାରୁ ବର୍ଷର ଶେଷ ଓ ବଡ଼ ଓଷା ହୋଇଥାଏ। ଏହି ମାସରେ ସବୁ ଓଡ଼ିଆ ବୋହୂମାନେ ଘରକୁ ପବିତ୍ର କରାଇ ଘରେ ସକାଳୁ ସକାଳୁ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ମାର୍ଗଶିର ମାସ ଗୁରୁବାରରେ ତୁଳସୀ ଗଛରେ ଚଢ଼େଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ସବୁ କଷ୍ଟ ଦୂର କରିବେ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ। ଘରକୁ ଆସିବ ସୁଖ, ସମୃଦ୍ଧି ଓ ଶାନ୍ତି। ଫ୍ରେଣ୍ଡସ୍, ମାର୍ଗଶିର ମାସ ସବୁଠାରୁ ପବିତ୍ର ମାସ କାହିଁକି ହୋଇଥାଏ? ଶାସ୍ତ୍ର ଅନୁସାରେ ଏହି ମାସ ସାରା ଘରକୁ ପରିଷ୍କାର କରାଯାଇ ସକାଳୁ ସକାଳୁ ଉଠି ମାଣବସା ଯାଇ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ମଣିଷ କ'ଣ ବା ନ କରିଥାଏ? ପୂଜା ପାଠଠାରୁ ଆରମ୍ଭ କରି ଉପବାସ ରହିବା ପର୍ଯ୍ୟନ୍ତ ମଣିଷ ସବୁ କିଛି କରିଥାଏ। ଯଦି ଆପଣ ବି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତ ଏହି ମାର୍ଗଶିର ମାସ ଗୁରୁବାର ମାଣବସା ଦିନ ତୁଳସୀ ଗଛରେ ଚଢ଼େଇ ଦିଅନ୍ତୁ ଏହି ଗୋଟିଏ ଜିନିଷ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ମାର୍ଗଶିର ମାସ ଗୁରୁବାରରେ ମାତା ଲକ୍ଷ୍ମୀ ଧରିତ୍ରୀକୁ ଆସି ଦେଖିଥାନ୍ତି ଯେ କିଏ କେମିତି ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାତା ଲକ୍ଷ୍ମୀ ଧରିତ୍ରୀକୁ ଆସି ସାରିଲା ପରେ ଏହି ମାସରେ ସବୁଠାରେ ପବିତ୍ର ହିଁ ପବିତ୍ର କାର୍ଯ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଏମିତି ମାନି ନିଆଯାଇଛି ଯେ ମାତା ଲକ୍ଷ୍ମୀ ଧରିତ୍ରୀକୁ ଆସିଥାନ୍ତି ତ ସେ ପ୍ରଥମେ ତୁଳସୀ ପୂଜା ଦ୍ୱାରା କରାଯାଇଥିବା ପ୍ରାର୍ଥନାକୁ ଆଗ ସ୍ୱୀକାର କରିଥାନ୍ତି। ଗୁରୁବାର ମାଣବସା ଶାସ୍ତ୍ରରେ ଏହାର ବିଶେଷ ମହତ୍ତ୍ୱ ରହିଛି। ଫ୍ରେଣ୍ଡସ୍, ଏମିତି ମାନାଯାଏ କି ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ଘରେ ଧନ ସୁନା ଭଣ୍ଡାର ଭରି ଯାଇଥାଏ। ମାର୍ଗଶିର ଗୁରୁବାର ମାଣବସା ବ୍ରତ କରିବା ଦ୍ୱାରା ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ବହୁତ ପୁଣ୍ୟ ମିଳିଥାଏ। ମାନି ନିଆଯାଇଥାଏ କି ଏହି ପୁଣ୍ୟ 100ଟା ଗାଈର ଦାନ କରିବାର ପୁଣ୍ୟ ସହ ସମାନ ହୋଇଥାଏ। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ସହଜ ଉପାୟ ହେଲା ମା ତୁଳସୀଙ୍କର ପୂଜା କରିବା। ତୁଳସୀ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କୁ ଅଧିକ ପ୍ରିୟ ହୋଇଥାଏ। ଏମିତି କୁହାଯାଏ କି ଯେଉଁ ପୂଜା ଓ ଯଜ୍ଞର ପ୍ରସାଦରେ ଯଦି ତୁଳସୀ ପତ୍ର ନ ପଡ଼ିଥାଏ, ତ ସେହି ଭୋଗକୁ ଭଗବାନ ବିଷ୍ଣୁ ଗ୍ରହଣ କରନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି କି ମାଣବସା ଗୁରୁବାର ଦିନ ତୁଳସୀ ପୂଜା କରିବାରେ ଆପଣଙ୍କର ଅନେକ ପାପ ନଷ୍ଟ ହୋଇଯାଇଥାଏ। ମା ତୁଳସୀଙ୍କର ପୂଜା କରିବା ପାଇଁ ଗୋଟିଏ ଢାଳରେ ପବିତ୍ର ଜଳ ପ୍ରଥମେ ନିଅନ୍ତୁ। ଏବେ ଏହି ଜଳରେ ଗୋଟିଏ ଚାମଚ କ୍ଷୀର ଢାଳି ଦିଅନ୍ତୁ ଏବଂ ଏହି କ୍ଷୀରରେ ଆପଣ ଅଳ୍ପ ଚିନି ଢାଳିଦେବେ, ଗଙ୍ଗା ଜଳ ମଧ୍ୟ ଢାଳିବେ ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ଢାଳିଦେବେ। ଏବେ ଏହି ଜଳକୁ ମା ତୁଳସୀଙ୍କୁ ପୂଜା କଲା ବେଳେ ଚଢ଼ାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ କି ଏହି ଜଳ ବନେଇବା ପାଇଁ ଆପଣ କେବେ ବି ତମ୍ବାର ଢାଳ ବ୍ୟବହାର କରିବେ ନାହିଁ, କାରଣ ତମ୍ବାର ଢାଳରେ ଯଦି କ୍ଷୀର ଢଳାଯାଏ, ତାହା ବିଷ ବନିଯାଇଥାଏ। ଯଦି ଆପଣଙ୍କ ପାଖରେ ଫୁଲ ଥିବ, ତାହେଲେ କିଛି ଫୁଲକୁ ଏହି ଜଳରେ ଅବଶ୍ୟ ହିଁ ଢାଳିଦେବେ। ଜଳ ଚଢ଼ାଉଥିବା ସମୟରେ ଆପଣ ଭଗବାନ ବିଷ୍ଣୁଙ୍କର ଦ୍ୱାଦଶ ମନ୍ତ୍ରକୁ ଜପ କରିବେ, ଓମ୍ ନମ ଭଗବତେ ବାସୁଦେବାୟ। ଜଳ ଚଢ଼େଇବା ପରେ ଏବେ ଆପଣ ତୁଳସୀର ସାମ୍ନାରେ ଗୋଟେ ଶୁଦ୍ଧ ଘିଅରେ ଦୀପ ଜଳାଇବେ। ଫ୍ରେଣ୍ଡସ୍, ଆପଣ ଗୋଟିଏ ଲାଲ ରଙ୍ଗର ଛିଟ ବା କପଡ଼ା ନେବେ। ମା ତୁଳସୀଙ୍କ ଦେହରେ ଚଢ଼ାଇ ସାରିବା ପରେ ଆପଣ ପୁଣି ଥରେ ଭଗବାନ ବିଷ୍ଣୁଙ୍କର ଓମ୍ ନମ ଭଗବତେ ବାସୁଦେବାୟ ଦ୍ୱାଦଶ ମନ୍ତ୍ରକୁ 108 ଥର ଜପ କରିବେ। ଯଦି ହୋଇପାରିବ ତ ଆପଣ ମାଳାକୁ ଗଣି ଗଣି 108 ଥର ଜପ କରିପାରିବେ। ଫ୍ରେଣ୍ଡସ୍, ଜପ କରିସାରିବା ପରେ ଆପଣ ମା ତୁଳସୀଙ୍କ ଚାରିପଟେ 11 ଥର ପରିକ୍ରମଣ କରିବେ। ପରିକ୍ରମା କରିବା ସମୟରେ ବି ଯଦି ଆପଣ ମନରେ ଓମ୍ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରିବେ, ତ ଏହା ବହୁତ ଶୁଭଦାୟକ ହୋଇଥାଏ। ଏହି ପ୍ରକାରର ତୁଳସୀ ପୂଜା କରିସାରିବା ପରେ ଆପଣ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଓ ମା ତୁଳସୀଙ୍କୁ ନିଜ ସ୍ୱଚ୍ଛ ମନରୁ ପ୍ରାର୍ଥନା କରିବେ ଏବଂ ଆପଣଙ୍କର ଯାହା ବି ସମସ୍ୟା ଥିବ, ତାକୁ ମା ତୁଳସୀଙ୍କୁ କହିବେ ଏବଂ ସେହି ସବୁ ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରିବେ। ଆପଣଙ୍କର ଯାହା ବି ମନସ୍କାମନା ଅଛି, ତାହାକୁ ଆପଣ ତୁଳସୀ ମାଙ୍କ ଆଗରେ କହିବେ ଓ ତାଙ୍କୁ ପୂରଣ କରିବା ପାଇଁ ପ୍ରାର୍ଥନା କରିବେ। ତୁଳସୀ ମା ଅବଶ୍ୟ ହିଁ ଆପଣଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ।
ଏହା କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ବହୁତ ଶୀଘ୍ର ପୂରା ହୋଇଯାଇଥାଏ। ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି ଯେ ମାଣବସା ଗୁରୁବାରରେ ମା ତୁଳସୀଙ୍କୁ ଦର୍ଶନ କରିବାରେ, ଛୁଇଁବାରେ, ନମସ୍କାର କରିବାରେ ବା ସ୍ତୁତି କରିବାରେ ବା ଜଳ ଓ କ୍ଷୀର ଢାଳିବାରେ ମନୁଷ୍ୟ ତା ଜୀବନରେ ସୁଖୀରେ ବିତାଇ ସେ ବିଷ୍ଣୁ ଲୋକରେ ନିବାସ କରିଥାଏ। ମାଣବସା ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ପୂଜା ସହିତ ତୁଳସୀ ମାଙ୍କ ପୂଜା କରିବା ଦ୍ୱାରା ସବୁ ପାପ ଧୋଇ ହୋଇଯାଇଥାଏ। ଭାଗବତରେ ଏହା ଲେଖା ଅଛି ଯେ ଯେଉଁଠାରେ ତୁଳସୀର ଗୋଟିଏ ବି ଗଛ ରହିଥାଏ, ସେଠାରେ ତ୍ରିଦେବ ମାନେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ନିବାସ ହୋଇଥାଏ। ଏହି ଗ୍ରନ୍ଥରେ ବର୍ଣ୍ଣିତ ଅଛି କି ମା ତୁଳସୀଙ୍କର ସେବା କରିବାରେ ମନୁଷ୍ୟର ବର୍ଷ ବର୍ଷର ସବୁ ପାପ ଧୋଇ ହୋଇଯାଇଥାଏ। ଫ୍ରେଣ୍ଡସ୍, ଏହିପରି ତୁଳସୀ ପୂଜା ଓ ଲକ୍ଷ୍ମୀ ପୂଜା କରିବା ସହ ବି ଆପଣ କିଛି କଥାର ବି ବିଶେଷ ଧ୍ୟାନ ରଖିବା ଉଚିତ। ତୁଳସୀ ମାଙ୍କ ପୂଜା ସ୍ନାନ କରି ସାରିବା ପରେ ହିଁ କରିବେ। ତୁଳସୀ ପୂଜା କରିବା ସମୟରେ ଆପଣ ଭୁଲରେ ବି ନିଜେ ଜୋତା ପିନ୍ଧିବେ ନାହିଁ। ତୁଳସୀ ମାଙ୍କ ଆଖପାଖରେ ଜୋତା ରଖିବେ ନାହିଁ। ଝାଡ଼ୁ ତୁଳସୀ ଗଛ ପାଖରେ ରଖିବେ ନାହିଁ ଓ ନାହିଁ କୌଣସି ଅଶୁଦ୍ଧ ବସ୍ତୁକୁ ରଖିବେ। ଏହି ଦିନ ବି ପୂଜାରେ ଆପଣ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ବି ତୁଳସୀ ପତ୍ର ନିଶ୍ଚିତ ଅର୍ପଣ କରିବେ ଏବଂ ମାତା ତୁଳସୀଙ୍କୁ କେବେ ବି ସନ୍ଧ୍ୟା ସମୟରେ ଜଳ ଚଢ଼ାଇବା ଉଚିତ ନୁହେଁ। ଏହି ଦିନ ଘରର ମା ମାନେ ପୂଜାର ପ୍ରସାଦ ଗ୍ରହଣ କରିବେ, ନହେଲେ ଅରୁଆ ଖାଇ ନିଜର ଦିନ କଟାଇବେ। ଉଷୁନା କିମ୍ବା ଆମିଷ ଜିନିଷ ଖାଇବେ ନାହିଁ। ଏହି ସବୁ କଥା ଆପଣ ଗୁରୁବାର ମାଣବସା ଦିନ ପୂଜା କରିବା ସମୟରେ ନିଶ୍ଚୟ ଧ୍ୟାନ ରଖିବେ।